ସୀମା ସୁରକ୍ଷା ବାହିନୀର ଜଣେ ସୁଦକ୍ଷ ରାଜପତ୍ରିତ ଅଧିକାରୀ ଭାବରେ ଦେଶର କୋଣ ଅନୁକୋଣରେ କାଶ୍ମୀରଠାରୁ କନ୍ୟାକୁମାରୀ, ପଶ୍ଚିମରୁ ଉତ୍ତର ପୂର୍ବାଞ୍ଚଳ ଯାଏ ପାକିସ୍ତାନ ଓ ବାଂଲାଦେଶ ସୀମାରେ ପ୍ରତିରକ୍ଷା କର୍ତ୍ତବ୍ୟରେ ଅଦମ୍ୟ ସାହସିକ ସାମରିକ କାର୍ଯ୍ୟ ପରିଚାଳନା ଦାୟିତ୍ୱ ବହନ କରିଥିବା ବାଲେଶ୍ୱର ଜିଲ୍ଲା ସୋର ସବିରା ସୁନାରୀ ଗ୍ରାମର କାହ୍ନୁଚରଣ ବାରିକଙ୍କ ପୁତ୍ର ଗଜେନ୍ଦ୍ର ପ୍ରସାଦ ବାରିକ।
ମୁଁ 1985 ମସିହାରେ ବାଲେଶ୍ୱର ପୋଲିସ ଗ୍ରାଉଣ୍ଡରେ ବିଏସ୍ଏଫ୍ରେ ଭର୍ତ୍ତି ହେଇଥିଲି କନେଷ୍ଟବଳ ର୍ୟାଙ୍କରେ। ତତ୍ପଶ୍ଚାତ ମୁଁ ସେତେବେଳେ ବିଏସ୍ସି ପଢ଼ୁଥିବା ସମୟରେ ସମ୍ପୂର୍ଣ୍ଣ ଶିକ୍ଷା ପୂର୍ଣ୍ଣ ନକରି ବିଏସ୍ସି ପଢ଼ୁଥିବା ସମୟରେ ଛାଡ଼ି ମୁଁ ବିଏସ୍ଏଫ୍ରେ ଜଏନ୍ କରିଥିଲି। ତାପରେ ମୁଁ 1987 ମସିହାରେ ନନ୍ କମିଶନଡ ଅଫିସର ଭାବରେ ଜଏନ୍ କରିଯାଇଥିଲି ଡାଇରେକ୍ଟ ପରୀକ୍ଷା ଦେଇ। ତାପରେ ମୁଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଥ୍ରୋରେ ସବ୍ ଇନ୍ସପେକ୍ଟର ଡାଇରେକ୍ଟ ଏଣ୍ଟ୍ରିରେ ମୋର ଭର୍ତ୍ତି ହେଇଥିଲା। ବିଏସ୍ଏଫ୍ରେ କ'ଣ କ'ଣ କାଶ୍ମୀରଠୁ କନ୍ୟାକୁମାରୀ ଯାଏ ସମସ୍ତ ପ୍ରାନ୍ତରେ, ପଞ୍ଜାବ, କାଶ୍ମୀର ଠୁ ନେଇକରି ରାଜସ୍ଥାନ ସବୁ ଦେଶ।
ସେ ଦେଶର ଅଭ୍ୟନ୍ତର ଅଞ୍ଚଳରେ ଆତଙ୍କବାଦୀଙ୍କ ସହିତ ଅନେକ ଥର ମୁକାବିଲାରେ ମଧ୍ୟ ନିଜର ସାମରିକ ସାମର୍ଥ୍ୟ ପ୍ରତିପାଦନ କରିଛନ୍ତି। ଶ୍ରୀ ବାରିକ ପୂର୍ଣ୍ଣ ସେବା ଅବଧି ସମାପ୍ତ ପରେ ଅବସରପ୍ରାପ୍ତ ହୋଇ ନିଜ ଗାଁ ମାଟିକୁ ଫେରି ଆସିଛନ୍ତି। ଗାଁରେ ତାଙ୍କର ବଡ଼ ଭାଇ ଶ୍ରୀ ନିତ୍ୟାନନ୍ଦ ବାରିକ, ଯିଏ ଜଣେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ, ଅନ୍ୟ ସମସ୍ତ ଜ୍ଞାତି କୁଟୁମ୍ବ ତଥା ଅନ୍ୟ ସବୁ ତଳନଗର ଏବଂ ସବିରା ଗ୍ରାମ ପଞ୍ଚାୟତର ବହୁ ସଂଖ୍ୟକ ଗ୍ରାମବାସୀଙ୍କ ସହିତ ମିଶି ତାଙ୍କ ସାନ ଭାଇ ଶ୍ରୀ ଗଜେନ୍ଦ୍ର ବାରିକଙ୍କୁ ଉଚ୍ଚ କୋଟିର ସମ୍ବର୍ଦ୍ଧନା ସହିତ ଗାଁ ମାଟିକୁ ଫେରି ଆସିବାକୁ ସ୍ୱାଗତ କରିଛନ୍ତି।
ଆନନ୍ଦ ବାରିକ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ। ଗୋଟିଏ ବିଦ୍ୟାଳୟରେ ମୁଁ ଦୀର୍ଘ 40 ବର୍ଷ ଶିକ୍ଷାଦାନ କରିଆସିଛି। ତାପରେ ମଧ୍ୟ ମୁଁ ଜଣେ ପାଲା ଗାୟକ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଭଦ୍ରକ ଅବିଭକ୍ତ ବାଲେଶ୍ୱର ଭଦ୍ରକ ଜିଲ୍ଲାର ମୁଁ ଉପଦେଷ୍ଟା ଅଛି ପାଲା ଗାୟକ ସମ୍ମିଳନୀରେ।
ଦେଶ ସେବା କରି ଘରକୁ ଫେରିଲେ।
ମୋ ଭାଇ 1985 ମସିହାରେ ତାକୁ ପଠେଇଥିଲି। ସେ ଗୋଟେ କନେଷ୍ଟବଳ ହେଇକି, ସିପାହୀ ହେଇକି ଯାଇଥିଲା ଦେଶ ସେବା କରିବା ପାଇଁ। ସେତେବେଳକୁ ବାପା ନଥିଲେ, ମା ନଥିଲେ। ମୁଁ ତାକୁ କହିଥିଲି, ମୁଁ ତୋର ସବୁକିଛି, ତୁ ଯା, ଦେଶ ସେବାକୁ ଯା। ସେ ଦେଶ ସେବାକୁ ଯାଇଥିଲା ଏବଂ ସେ କନେଷ୍ଟବଳ ପରେ ଏବେ ସେ ଜଣେ ଅଫିସର ହେଇକି ଫେରିଛି।
ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ବାରିକ ପିଲାଦିନରୁ ଜଣେ ଅନନ୍ୟ ଛାତ୍ର ଏବଂ ଯୁବ ପ୍ରତିଭା ଥିବା ସହିତ ସମଗ୍ର ଗ୍ରାମାଞ୍ଚଳରେ ଅନେକ ପରୋପକାରୀ ସାହସିକ କାମ ପାଇଁ ଆଞ୍ଚଳିକ ସ୍ତରରେ ସୁପରିଚିତ। ଶ୍ରୀ ବାରିକ ଜଣେ ପ୍ରେସିଡେଣ୍ଟ ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ ପ୍ରାପ୍ତ ସୀମା ସୁରକ୍ଷା ବଳର ଜଣେ ରାଜପତ୍ରିତ ଅଧିକାରୀ ଭାବରେ ଅନେକ ସାହସିକ କର୍ତ୍ତବ୍ୟ ନିର୍ବାହ କରିଛନ୍ତି। ସେବା ଅବଧିରେ ଦେଶ ସେବା ଏବଂ ଜନସେବାକୁ ଅତି ନିପୁଣତା ଓ ସତ୍ୟନିଷ୍ଠାର ସହିତ ସମ୍ପାଦନ କରିବାରେ ସର୍ବତ୍ର ନିଜକୁ ପରିଚିତ କରିପାରିଛନ୍ତି। ତାଙ୍କର ଅବସରପ୍ରାପ୍ତ ଆଗାମୀ ସମୟ ଜନକଲ୍ୟାଣ ସେବାରେ ନିୟୋଜିତ ହେଉ ବୋଲି ଗ୍ରାମବାସୀମାନେ ଶୁଭେଚ୍ଛା ଓ ଶୁଭକାମନା କରିଛନ୍ତି। ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।